ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓମ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାं ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମೈ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ପ୍ରିୟାତ୍ମନ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ଆଜି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି। ଏହି ପବିତ୍ର ଦଶମୀକୁ ଫଗୁ ଦଶମୀ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରକୁ ଆଧାର କରି ଓଡ଼ିଶାର ପୁରପଲ୍ଲୀରେ, ଭାରତବର୍ଷର ବିଭିନ୍ନ ସ୍ଥାନରେ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏହି ପବିତ୍ର ପର୍ବ ଅର୍ଥାତ୍ ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବ ଆଜିଠାରୁ ଅର୍ଥାତ୍ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଅୟମାରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ଅର୍ଥାତ୍ ଫଗୁଣ ପୂର୍ଣ୍ଣିମା ଦିନ ପଞ୍ଚଦିନାତ୍ମିକ ବ୍ୟାପୀ ଏହି ପବିତ୍ର ଉତ୍ସବ ପାଳନ କରାଯାଇଥାଏ। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ ନିତ୍ୟମଙ୍ଗଳಂ ବିହୋରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠାଧିପ ପୁରାଧିପ। ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଏ ଶଙ୍ଖନାଭିମଣ୍ଡଳର ନୀଳାଦ୍ରୌ ଶଙ୍ଖ ମଧ୍ୟେ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ଦାରବୀ ତନୁ ଧାରଣ କରି ଜଗନ୍ନାଥ ନାମରେ ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପରିଚୟ ପାଇ ପରିଚୟ ଦେଇ ଜଗନ୍ନାଥ ନାମରେ କାଳ କାଳ ଯୁଗ ଯୁଗ ଧରି ଚତୁର୍ଧା ମୂର୍ତ୍ତି ଏଠି ଉପାସିତ ହେଉଛନ୍ତି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତା। ଏ ସମସ୍ତଙ୍କର ଲୀଳାର ମାଧୁର୍ଯ୍ୟ କଳିଯୁଗର ପରମ ପବିତ୍ର ଲୀଳା ଏଠି। କୃତେ ତପି ତ୍ରେତୟାୟାಂ କପି ଦ୍ୱାପରେ ଗୋପିକାଂଶ୍ଚୈବ କଳୌ ସେବକ ମଣ୍ଡଳ। ଏହି ପବିତ୍ର ଫଗୁ ଦଶମୀ, ଏହି ଫଗୁ ଦଶମୀର ଏହି ପବିତ୍ର ଶୁଭ ଅବସରରେ ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହୋଇଥାଏ। ଏକ ଭାବ ଗମ୍ଭୀର ବାତାବରଣରେ ଏହି ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବ ଶ୍ରୀମନ୍ଦିରରେ ଏପରି ପାଳନ କରାଯାଏ ଯାହା ଅବର୍ଣ୍ଣନୀୟ ଅଟେ। ତାକୁ ବର୍ଣ୍ଣନା କରିବା ଅନୁଭବର ବସ୍ତୁ ସିଏ ଅଟେ।
ଆନନ୍ଦର ବସ୍ତୁ ଅଟେ। କିପରି ଲୀଳା କରୁଛନ୍ତି କାଳିଆ ସାଆନ୍ତ ପାବନ କ୍ଷେତ୍ରରେ, ସେ ଲୀଳାକୁ ଦେଖିବା ହିଁ ଏ ମନୁଷ୍ୟର ଏକମାତ୍ର ଧର୍ମ। କାହିଁକିନା ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଛନ୍ତି, ଏ ଚର୍ମ ଚକ୍ଷୁରେ ମୁଁ କେବଳ ତମକୁ ଦେଖିବି। ନ ମନ୍ତ୍ରୋ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନ। ସେହି ନ୍ୟାୟରେ କେବଳ ତାଙ୍କୁ ଦେଖ, ଏ ଚର୍ମ ଚକ୍ଷୁରେ କେବଳ ତାଙ୍କୁ ପଶ୍ୟ ପଶ୍ୟ ଜଗନ୍ନାଥ, ତାଙ୍କୁ କେବଳ ଦେଖ, କିଛି ଦରକାର ନାହିଁ। ମହାପ୍ରଭୁଙ୍କର ଏଇ ମନ୍ଦିର, ଏଇ ସମଗ୍ର ଉଡ୍ରଭୂମିର ଦୋଳ ପୂର୍ଣ୍ଣିମା ପର୍ବ ଏକ ଜାତୀୟ ପର୍ବ ଅଟେ। କୀର୍ତ୍ତନ, ଅଖଣ୍ଡ ନାମ କୀର୍ତ୍ତନ, ହରିନାମରେ ସମଗ୍ର ପୁରପଲ୍ଲୀ, ନଦୀ ଘାଟ, ଗ୍ରାମ ଅଞ୍ଚଳ ସବୁଠି ହରିନାମ କୀର୍ତ୍ତନରେ ଉତ୍ସବ ରଖ ଏ ପବିତ୍ର ଆର୍ଯ୍ୟ ଭୂମି, ଏ ପବିତ୍ର ଉତ୍କଳ ଭୂମି। ତାର ମୂଳ ପୀଠ, ପ୍ରାଣ କେନ୍ଦ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରୁ ହିଁ ଏ ସମସ୍ତ ପର୍ବ ପର୍ବାଣୀ, ଉତ୍ସବ, ବ୍ରତ, ଉପବାସର ସୃଷ୍ଟି। ଜଗନ୍ନାଥ ହେଉଛନ୍ତି ଆମର ମାଲିକ, ଆମର ପ୍ରାଣ। ତ୍ୱମେକಂ ଶରଣ୍ୟମ ତ୍ୱମେକಂ ବରଣ୍ୟମ ତ୍ୱମେକಂ ଜଗତ ପାଳନ କର୍ତ୍ତା, ତୁମେ ହିଁ ଏକମାତ୍ର ଅଟ। এই ପବିତ୍ର ଫଗୁ ଦଶମୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରାତ ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଯାଇ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ଦ୍ୱାର ଫିଟା ହେବ, ଖଟ ସେଜ ବାହାରିବ, ଅଖଣ୍ଡ ବତୀ ପ୍ରଜ୍ୱଳିତ ହେବେ। ତା ତତ୍ପରେ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ, ତତପରେ ବେଶ ମଇଲମ ହୋଇ ଅବକାଶ ତଡ଼ପତରି ଲାଗି ବେଶ ତଡ଼ପତାରି ବେଶ ହୋଇ ବେଶ ଲାଗି ହୋଇ ନିତ୍ୟ କର୍ମ, ଦାନ୍ତ ଘଷିବେ, କୂଳକୁଞ୍ଚିକା କରିବେ, ଜିଭ ଛେଲିବେ, ସ୍ନାନ କରିବେ, ତତପରେ ବେଶ ଶୃଙ୍ଗାର ହେବେ। ସକାଳ ଧୂପ, ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ତତପରେ ସକାଳ ଧୂପ ଡାକିଯିବେ, ସକାଳ ଧୂପ ଆସିବ, ମହାପ୍ରଭୁ ଖାଇବେ, ଭୋଜନ ପ୍ରିୟ ଠାକୁର ସିଏ। ସକାଳ ଧୂପ ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମଇଲମ ହୋଇଥାଏ। ମଇଲମ ମାନେ ଯାହା ପିନ୍ଧିଥିବା ବସ୍ତ୍ରଭୂଷଣ ଆଦି, ପୁଷ୍ପାଳଙ୍କାର ଆଦି ବାହାର କରି ଦିଆଯାଇଥାଏ। ଏବଂ ଫଗୁଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ରକ୍ତବସ୍ତ୍ର ଅର୍ଥାତ୍ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ଏବଂ ଏଇ ଚାରିଦିନ ଯାକ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୁଅନ୍ତି। ଆପାଦ ମସ୍ତକ ପର୍ଯ୍ୟନ୍ତ ରକ୍ତବର୍ଣ୍ଣ ବସ୍ତ୍ର ଦ୍ୱାରା ଆଚ୍ଛାଦିତ ହୋଇ, ନାଲି ସାର୍ଟ ପିନ୍ଧି, ଟୋପର ଲଗାଇ, ସୁବର୍ଣ୍ଣ ଅଳଙ୍କାର କୁଣ୍ଡଳ ଆଦି ମାଳ ପକାଇ, ନାକୁଆସି ନାକଚଣା, ଅଧର ଚୁମ୍ବିତ ମାଳା, ଶ୍ରୀପୟର ମାଳା, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଏଇ ଫଗୁ ଦଶମୀ ଠାରୁ ଏଇ ବେଶ ପ୍ରଥମ ହୋଇଥିଲା ବସନ୍ତ ପଞ୍ଚମୀ ଦିନ ଏବଂ ତତପରେ ଆଜି ଫଗୁ ଦଶମୀ, ଫାଗୁଣ ଶୁକ୍ଳ ଦଶମୀ ତିଥି, ଆଜିଠାରୁ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୁଅନ୍ତି। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ମଇଲମ ହୋଇ ସର୍ବାଙ୍ଗ ଚନ୍ଦନ ଲାଗି ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ଭାରି ଚନ୍ଦନ ପ୍ରିୟ ସେ। ଦୈନନ୍ଦିନ ତାଙ୍କର ଚନ୍ଦନ ଲାଗେ, ମହଣ ମହଣ ଚନ୍ଦନ କାଠ ମହାପ୍ରଭୁଙ୍କ ଶରୀରରେ ଲାଗି ହୁଏ ବର୍ଷ ତମାମ, ବର୍ଷ ତମାମ। ଶୀତ ହଉ, ଖରା ହଉ, ଗରମ ହଉ, ଦୈନନ୍ଦିନ ଚନ୍ଦନ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ବିଶେଷ ପୂଜା ପର୍ବଣ ବିଚାରଧାରାରେ ମଧ୍ୟ ସର୍ବାଙ୍ଗ ଚନ୍ଦନ ଲାଗିର ବ୍ୟବସ୍ଥା ରହିଛି। ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଦେ ପର୍ଯ୍ୟନ୍ତ ସେ ତ ଚନ୍ଦନ ଲାଗି, ଅଣସର ଚନ୍ଦନ ଲାଗି ସୁସ୍ୱତନ୍ତ୍ର। ମହଣ ମହଣ ଚନ୍ଦନ ଘୋରା ହୋଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବର୍ଷ ତମାମ ଲାଗି ଚନ୍ଦନ, କର୍ପୂର, କସ୍ତୁରୀ, କେଶରାଦି ସର୍ବାଙ୍ଗ ଶରୀର ସବୁବେଳେ ଦିବ୍ୟମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ, ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ଦିବ୍ୟ ଗନ୍ଧାନୁଲେପନମ, ତାଙ୍କ ସର୍ବ ଆପାଦ ମସ୍ତକ ପର୍ଯ୍ୟନ୍ତ ଦିବ୍ୟ ଗନ୍ଧ ଦ୍ୱାରା ସର୍ବାଙ୍ଗ ହୋଇ ଚାଚେରୀ ବେଶରେ ଶୃଙ୍ଗାର ଭାରି ସୁନ୍ଦର ଦେଖାଯାଆନ୍ତି ଆଜ୍ଞା। ବଡ଼ ରସିକ ଠାକୁର ସିଏ। ହୋରି ଖେଳିବେ, ରଙ୍ଗ ଖେଳିବେ, ନାଲି ଫଗୁ, ହଳଦିଆ ଫଗୁ, ନେଳି ଫଗୁ, ଝିମିରି ଫଗୁ, ଚନ୍ଦନ ଫଗୁ, କେତେ ପ୍ରକାର ଫଗୁ ଖେଳିବେ। ମା ସାନ୍ତାଣୀଙ୍କର ସହିତ ଲୀଳା କରିବେ। ଭୂଦେବୀ ଶ୍ରୀଦେବୀଙ୍କ ସାଥିରେ ନେଇ ଏ ପବିତ୍ର ଲୀଳା କରନ୍ତି ସ୍ୱୟଂ ଗୋବିନ୍ଦ, ଦୋଳ ଗୋବିନ୍ଦ। ଏଇ ଦୋଳ ଗୋବିନ୍ଦଙ୍କର ଏଇ ପବିତ୍ର ଫଗୁଣ ଦଶମୀର ଯେଉଁ ନୀତି, ଅନେକ ଚଳନ୍ତି ବିଗ୍ରହ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅଛନ୍ତି। ତତମଧ୍ୟରୁ ମଦନ ମୋହନ ମୁଖ୍ୟତଃ, ଦୋଳ ଗୋବିନ୍ଦ ଅଛନ୍ତି, ନାରାୟଣ ଅଛନ୍ତି, ରାମ କୃଷ୍ଣ ବେନି ଭାଇ ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ନୃସିଂହ ଅଛନ୍ତି, ବିବିଧ ପ୍ରତିମାମାନ ରହିଛନ୍ତି। କିନ୍ତୁ ଦୋଳ, ଏଇ ଯେଉଁ ପବିତ୍ର ଦୋଳ ଯାତ୍ରାରେ ଦୋଳେଚମ ଦୋଳ ଗୋବିନ୍ଦ, ଏଇ ଫଗୁଣ ମାସର ଆରାଧ୍ୟ ଦେବତା ହେଉଛନ୍ତି ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ ହେଉଛନ୍ତି ଏ ଯାତ୍ରାର, ଏ ଫଗୁଣ ମାସର ଆରାଧ୍ୟ ଦେବତା। ମହାପ୍ରଭୁଙ୍କର ଚାଚେରୀ ବେଶ ହୋଇ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଭୋଗ ଲାଗେ, ଚାଚେରୀ ଭୋଗ। ରୋଷରୁ ଚାଚେରୀ ଭୋଗ ପ୍ରସ୍ତୁତ ହୋଇ ଆସି ମହାପ୍ରଭୁଙ୍କର ଛାମୁରେ ଥୁଆଯାଇ ଚାଚେରୀ ଭୋଗ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ, ଚାଚେରୀ ଭୋଗ। ବଡ଼ ରସିକ ଠାକୁର ସିଏ। ରସିକ ଠାକୁର ନହେଲେ ଏପରି ଚଳିବା ଭାରି କଷ୍ଟକର। ସେଠିକି ସିଏ ତାଙ୍କର ବେଶ, ତାଙ୍କର ଭୂଷଣ, ତାଙ୍କର ଭୋଜନ, ତାଙ୍କର ଲୀଳା, ଏହା କିଏ ମନୁଷ୍ୟକୁ ସୃଷ୍ଟି କରିଛି? ଇଏ ସ୍ୱୟଂ ସ୍ୱ ସୃଷ୍ଟି। ପାଳିଆ ପୁଷ୍ପାଳକ ସିଙ୍ଗାରୀ ମାନେ ଏଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଚାଚେରୀ ବେଶରେ ଶୃଙ୍ଗାର କରିଥିବେ ଯେ, ଏବଂ କରିଥିବେ ଏପଟେ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦ ସିଏ ମଧ୍ୟ ଚାଚେରୀ ବେଶ ହେଇଥିବେ। ଏହି ଫଗୁଣ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ପରମ୍ପରା ଅଛି, ଯେପରି ବଉଳ ଅମାବାସ୍ୟା ଦିନ ଆମେ ଆମ୍ବର ବଉଳକୁ ପ୍ରଭୁଙ୍କୁ ପ୍ରଦାନ କରିଥିଲେ, ବଉଳ ଲାଗି ଅମାବାସ୍ୟା ତା ନା। ଗଇଁଠା ପିଠା ହେଇ ମହାପ୍ରଭୁଙ୍କୁ ଭୋଗ ଲାଗିଥିଲେ, ବଉଳ ଗଇଁଠା ମହାପ୍ରଭୁ ଖାଇଥିଲେ। ଏବଂ ସମସ୍ତ ଦୁର୍ଯୋଗ ନାଶନ ପାଇଁ ଆମେ ଦ୍ୱାର ଦେଶରେ ଗୋଟିଏ ଆମ୍ବ ଡାଳ ବାନ୍ଧିଥାଉ। ସେହିପରି ଏ ଫଗୁଣ ଦଶମୀ ଠାରୁ ମହାପ୍ରଭୁ କଷି ଆମ୍ବ କଷି ମହାପ୍ରଭୁ ଲାଗି ହୁଅନ୍ତି। ଆମ୍ବ କଷି ଚଣା ସାକର, ଇଏ ହେଉଛି ଏଇ ଦୋଳ ଫଗୁ ଦଶମୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହା ହେଉଛି ମୁଖ୍ୟ ଭୋଗ। ବିବିଧ ଗ୍ରାମ ଗହଳି ପାଟଣା, ରାଜ୍ୟର ସମସ୍ତ କୋଣ କୋଣରେ ଦୋଳ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହୁଏ। ଗାଁ ଗାଁରେ ଚଉଦଳରେ ଦିଅଁ ବୁଲନ୍ତି, ଘଣ୍ଟ ମୃଦଙ୍ଗ ମଶାଲ କାହାଳି କଳା ସହିତ। ସେହିପରି ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିରାଜମାନ କରି ବିମାନ ବଡ଼ୁ ସେବକମାନଙ୍କର କନ୍ଧରେ ମହାପ୍ରଭୁ ଯାତ୍ରା କରିଥାନ୍ତି ଜଗନ୍ନାଥ ବଲ୍ଲଭ। ସେଠାରେ ଯିବେ, ସେଠାରେ ମହାପ୍ରଭୁ ଭୋଗ ହେବ, ଜଉଡାଳ ଖେଳିବେ, ସେଠାରେ ଫଗୁ ଖେଳ ହେବ, ଜଉଡାଳ ଖେଳ ହେବ। ଭିତରେ ମଧ୍ୟ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମଧ୍ୟ ଫଗୁ ଚନ୍ଦନ ଲାଗି ହେବ। ଝିମିରି ଫଳୁ ଫଗୁ ମହାପ୍ରଭୁଙ୍କୁ ଚରଣାରବିନ୍ଦରେ ଅର୍ପିତ କରାଯିବ, ଫଗୁଡାଉ ମହାପ୍ରଭୁଙ୍କୁ ଲାଗି କରାଯିବ। ଏମନ୍ତ ପ୍ରକାର ଭାବରେ ଦୋଳବେଦୀ କୁଞ୍ଜ ମହାପ୍ରଭୁ ଜଗନ୍ନାଥ ବଲ୍ଲଭକୁ ଯିବେ ଏବଂ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ପୂର୍ଣ୍ଣିମାର ଏ ପବିତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଫଗୁ ଦଶମୀ ଏକ ପବିତ୍ର ଉତ୍ସବ, ଏକ ଲୋକ ପର୍ବ। ଆଜିର ଏହି ପବିତ୍ର ଦିବସରେ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଧ୍ୟାନ କରିବା, ପ୍ରଣାମ କରିବା। ଗାଁ ଗହଳି ସବୁଠି ରାଧା ଗୋବିନ୍ଦ, ରାଧା କୃଷ୍ଣ ବିବିଧ ରୂପରେ ଭଗବାନ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ ଭଗବାନ ଅନେକ ରୂପରେ ଆଜି ଏ ସଂସାର ବିରାଜମାନ କରି ମହାନ ଉତ୍ସବ ପାଳନ କରୁଛନ୍ତି। ମହାନ ଉତ୍ସବ, ଏହାକୁ ଦୋଳ ଉତ୍ସବ ବୋଲି କୁହାଯାଇଥାଏ। ଏହାର ଅନ୍ତିମ ଦିନ ଦୋଳ ପୂର୍ଣ୍ଣିମା, ଫଗୁଣ ପୂର୍ଣ୍ଣିମା। ତେଣୁ ଆଜିର ଏହି ପବିତ୍ର ଫଲଗୁନ ଦଶମୀ, ମହାଫଗୁ ଦଶମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ବିପଦରୁ ରକ୍ଷା କରନ୍ତୁ। ଏ ଯାତ୍ରା କାହିଁକି ସୃଷ୍ଟି ହେଲା, ଏ ଫଗୁ ଖେଳର ରହସ୍ୟ କ'ଣ, ଏହା ମଧ୍ୟ ଆମର ଜାଣିବାର ଆବଶ୍ୟକତା ରହିଛି। କିନ୍ତୁ ଆଜିର ଏହି ପବିତ୍ର ଦିବସରୁ ଏହି ଯାତ୍ରା ଅୟମାରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଜ୍ୟେଷ୍ଠ ମା କନିଷ୍ଠ ମା, ଜ୍ୟେଷ୍ଠମାନେ କନିଷ୍ଠକୁ ଆଜି ଟିକେ ଫଗୁ ଲଗେଇ ଦିଅନ୍ତି। ସମସ୍ତ ଦେବାଦେବୀଙ୍କୁ ଆଜି ଟିକେ ଫଗୁ ଲାଗି ହୋଇଥାଏ। ଫଗୁ ଦଶମୀରେ ଫଗୁ ଲାଗି କରି ଆମ୍ବ କଷି ମହାପ୍ରଭୁଙ୍କୁ ଲାଗି କରି ଚଣା ଶାକର ଭୋଗ କରି ଘରେ ଗୃହରେ ଗ୍ରାମରେ ମହାପ୍ରଭୁଙ୍କର ଏବଂ ଦ୍ୱାରେ ଦ୍ୱାରେ ବୁଲିକରି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଠୁ ଆରମ୍ଭ କରି ସହରାଞ୍ଚଳର ସବୁଠି ମହାପ୍ରଭୁ ସବୁ ଗାଁ ବୁଲନ୍ତି, ସାହି ବୁଲନ୍ତି, ପାଟଣା ବୁଲନ୍ତି। ବୁଲିକିରି ପ୍ରତ୍ୟେକ ଦ୍ୱାରରେ ପନ୍ତି ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ବିବିଧ ପ୍ରକାର ଲୋକମାନେ ଶ୍ରଦ୍ଧାର ଭକ୍ତିର ସହିତ ପନ୍ତି ଭୋଗ ବାଢ଼ିଥାନ୍ତି, ଅବୀର ଖେଳିଥାନ୍ତି, ନାମ କୀର୍ତ୍ତନ କରି। ଏବଂ ପ୍ରତ୍ୟେକ ଓଡ଼ିଶାରେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ପର୍ବର ଏକ ମହତ୍ଵ ସ୍ୱତନ୍ତ୍ର ଅଟେ। ଚାରିଆଡ଼େ ଅଖଣ୍ଡ ନାମ କୀର୍ତ୍ତନ, ହରିନାମ କୀର୍ତ୍ତନ, 24 କୋଉଠି 24 ପ୍ରହର, କୋଉଠି 32 ପ୍ରହର, କୋଉଠି ଅଷ୍ଟ ପ୍ରହର ନାମ କୀର୍ତ୍ତନରେ ପ୍ରକମ୍ପମାନ ହେଉଛି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଉତ୍କଳ ଭୂମି। ଏହି ପବିତ୍ର ଉତ୍ସବରେ ପ୍ରଭୁଙ୍କୁ ସ୍ମରଣ ଚିନ୍ତନ ଯଦି ଆମେ ନ କରିବା, କିଏ କରିବ? ଏଇ ଯାତ୍ରା ପର୍ବ ପର୍ବାଣୀ ଉତ୍ସବ କାହା ପାଇଁ ସୃଷ୍ଟି ହେଇଛି? ଏହାର ଆନନ୍ଦକୁ କିଏ ରସାସ୍ୱାଦନ କରିବ? ଜଙ୍ଗଲରୁ ବାଘ ଭାଲୁ ହାତୀ ଆସି ଆସ୍ୱାଦନ କରିବେ? କିଏ କରିବା? କାହା ପାଇଁ ଏ ସୃଷ୍ଟି? କାହା ପାଇଁ ମହାପ୍ରଭୁ ଲୀଳା କରୁଛନ୍ତି? ପଞ୍ଚଦିନାତ୍ମିକ ମହାପ୍ରଭୁଙ୍କର ଏଇ ପବିତ୍ର ଲୀଳା କୋଉଥିପାଇଁ କରୁଛନ୍ତି? କେବଳ ଏକମାତ୍ର ଉଦ୍ଦେଶ୍ୟ। ଆଜି ଘର ମା ସଂସାର ଆମେ ତିଆରି କରିଛେ। ଏ ସଂସାରରେ କୋଟି ବ୍ରହ୍ମାଣ୍ଡର ପିତା ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ସେ କାହିଁକି ଏ ସମସ୍ତ କରୁଛନ୍ତି? ପ୍ରକୃତି ଦ୍ୱାରା, ଯାହାକି ମାଙ୍କର ଦ୍ୱାରା ଏସବୁ କାହିଁ କରୁଛନ୍ତି? ଉଦ୍ଦେଶ୍ୟ କ'ଣ? ଆମେ ଯେପରି ଗୋଟିଏ ଘର, ଘରର ପିତା ହେଉଛନ୍ତି ନିଜର ଘରର ମୁରବୀ, ସେ ହେଉଛନ୍ତି ଭଗବାନ। ସେ ଘରର ଭଲ ମନ୍ଦ, କୋଉଠି ଏସି ଲଗେଇବା, କୋଉଠି କ୍ୟାମେରା ଲଗେଇବା, କୋଉଠି ମାର୍ବଲ ଲଗେଇବା, କୋଉଠି ଝୁମର ଝୁଲେଇବା, ଏସବୁ ଜିନିଷ କାହିଁ କରୁଛନ୍ତି? ବାଘ ଭାଲୁ ହାତୀ ଘୋଡ଼ା ଛେଳି ଆଣି ଘର ଭିତରେ ରଖିବେ, ତାର ରସାସ୍ୱାଦନ ଆନନ୍ଦ ଅନୁଭବ କରିବେ। ଆହା, ବାଘ ଛେଳି କହିବ ବାହାରେ ବଢ଼ିଆ ମାଲିକ ମୋର ଆଣି ବଢ଼ିଆ ଝୁମର ଲଗେଇଛି, ତାର ପ୍ରେମ ସେ ଅନୁଭବ କରିପାରିବ। ରସଗୋଲାର ସ୍ୱାଦର ରସକୁ ସେ ଅନୁଭବ କରିପାରିବ। କାହିଁକି ସୃଷ୍ଟି, କାହିଁ ପାଇଁ ହେଇଛି? ପ୍ରିୟାତ୍ମନ, ଏହାର ଏକମାତ୍ର ଉତ୍ତର ହେଉଛି ଆମମାନଙ୍କ ପାଇଁ। ଆମେ କୌଣସି ଯୋଗୀ ଋଷି ମୁନି ତପସ୍ୱୀ ନୁହେଁ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ। ଆମେ ଜଞ୍ଜାଳି ମନୁଷ୍ୟ ଆମେ। ଆମମାନଙ୍କର ଆନନ୍ଦ ପାଇଁ, ପତିତ ମାନଙ୍କର ଆନନ୍ଦ ପାଇଁ, ପତିତ ଜନଙ୍କର ଉଦ୍ଧାର କରିବା ପାଇଁ, ପତିତାନାಂ ପତିତୋହಂ, ଯାହାର କିଛି ନାହିଁ, ନ ଆଗ ନ ପଛ, ନା ଦକ୍ଷିଣ ନା ଉତ୍ତର, ନା ଉର୍ଦ୍ଧ୍ୱ ନା ମୂଳ, କିଛି ନାହିଁ, ସେ ହେଉଛି ପତିତ। ଏ ପତିତ ଜନ, ଆମେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ହେ ଆତ୍ମନ, କେବଳ ଆମମାନଙ୍କର ଆନନ୍ଦ ନିମନ୍ତେ, ଆମମାନଙ୍କର ଖୁସି ନିମନ୍ତେ, ମୋ ପୁଅ ଭଲରେ ଶୋଇବ, ମୋ ପୁଅ ଭଲରେ ଖାଇବ, ମୋ ଝିଅ ଭଲରେ ରହିବ, ମୋ ସ୍ତ୍ରୀ ଭଲ ଘରେ ପଲଙ୍କରେ ଶୋଇବ, ଏସି ଲଗେଇ ଶୋଇବ, ମୋ ପୁଅ ଗାଡ଼ିରେ ଯିବ, ଘୋଡ଼ା ଚଢ଼ିବ, ଉପରେ ଉଡ଼ିବ, କେ ତାରି ପାଇଁ ମୁଁ ସବୁ କରୁଛି, ସେମାନେ ଖୁସିରେ ରୁହନ୍ତୁ, ମୋ ବାପାର ଇଚ୍ଛା ହେଉଛି ସେୟା। ପୁଅର କର୍ତ୍ତବ୍ୟ କ'ଣ ସେ କଥା ବୁଝିବା ଦରକାର ପୁଅ ମଧ୍ୟ। ତେଣୁ ଯେଉଁ ଲୀଳା ମହାପ୍ରଭୁ ଆମ ପାଇଁ କେବଳ ଆମରି ମାନଙ୍କ ଆନନ୍ଦ ପାଏ, ସେ ଆନନ୍ଦ ରସ ଯଦି ଆମେ ଆସ୍ୱାଦନ କରିବାର ସୁଯୋଗକୁ ହାତ ଛଡ଼ା କରିଦେବା ପ୍ରିୟ ଆତ୍ମନ, ତେବେ ଇଏ ଦେବ ଦୁର୍ଲଭ ଭୟ ଅତ୍ୟନ୍ତ କୃପାର ପାତ୍ର ଏଇ ପବିତ୍ର ମାନୁଷ୍ୟ ଶରୀର ମାଧ୍ୟମରେ ଆମେ ଈଶ୍ୱର ଦର୍ଶନର ସାକ୍ଷାତକାର ପାଇପାରିବା ନାହିଁ, ଅସଲ ଆନନ୍ଦ ମିଳିପାରିବ ନାହିଁ, ଅସଲ ପ୍ରେମ ଏହାର ସାଧ, ଏଇ ଯେଉଁ ଜନ୍ମ ନେଇଛେ ଆର ବାସ୍ତବିକ ସାଧନ ଆମକୁ ପ୍ରାପ୍ତ ହେବ ନାହିଁ। ପ୍ରିୟ ଆତ୍ମନ, ସବୁ ଆମରି ପାଇଁ, ଆମରି ସୁଖ, ଆମରି ଦୁଃଖ, ଆମର ଭଲ, ଆମର ମନ୍ଦ ପାଇଁ ମହାପ୍ରଭୁ ଅନେକ ଲୀଳା କରିଛନ୍ତି, ଅନେକ ଲୀଳା କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। ସେ ଲୀଳାର ସମସ୍ତ ଆମେ ଗୋଟିଏ ଗୋଟିଏ ପାତ୍ର। ଆମେ କଣ୍ଢେଇ, କାହାକୁ କେଉଁ ରୋଲ ଦେଇଛନ୍ତି, ସେ ତାର କାର୍ଯ୍ୟ କରୁଛି। ଏ ସମସ୍ତ କାର୍ଯ୍ୟ ମଧ୍ୟରେ ସର୍ବଧର୍ମାନ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ, ମୋ ଚରଣାରବିନ୍ଦରେ ସମର୍ପିତ ହେଇ ତୁ ଯାହା କରୁଛୁ କର, ମତେ ସମର୍ପିତ ହେଇଯା, ମୁଁ ତୋର ସବୁ ଦାୟିତ୍ୱ ନେବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।